ଖବର ପୁଣି ବିହାରକୁ ନେଇ। ବିହାରରେ ଶୋଚନୀୟ ପରାଜୟ ପରେ ଲାଲୁଙ୍କ ପରିବାର ବର୍ତ୍ତମାନ ଦିଫାଳ। ପୁଅ ତେଜସ୍ବୀ ଓ ଝିଅ ରୋହିଣୀଙ୍କ ଭିତରେ ଝଗଡ଼ା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ରାଜନୀତିରୁ ସନ୍ନ୍ୟାସ ଘୋଷଣା ଏବଂ ପରିବାର ସହିତ କୌଣସି ସମ୍ପର୍କ ନାହିଁ ବୋଲି ରୋହିଣୀ ଖୁଲ୍ଲମ ଖୁଲ୍ଲା କହିବା ପରେ ପରିବାର ବିବାଦ ଭିନ୍ନ ମୋଡ଼ ନେଇଛି। ଆଉ ଆଜି ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଛନ୍ତି ରୋହିଣୀ। ରୋହିଣୀ ଆଜି ତାଙ୍କ ଏକ୍ସ ଆକାଉଣ୍ଟରେ ଆବେଗ ଭରା ପୋଷ୍ଟ କରି ଲେଖିଛନ୍ତି, ଗତକାଲି ଜଣେ ଝିଅ, ଜଣେ ଭଉଣୀ, ଜଣେ ବିବାହିତ ମହିଳା, ଜଣେ ମାଙ୍କୁ ଅପମାନିତ କରାଗଲା। ଖରାପ ଗାଳି ଦେବା ସହିତ ମାଡ଼ ମାରିବାକୁ ଚପଲ ଉଠାଇଲେ। ଆତ୍ମସମ୍ମାନ ସହିତ ସାଲିସ କରିନଥିଲି, ମତେ ମହିଳା କୁହାଗଲା। କୋଟି କୋଟି ଟଙ୍କା ଏବଂ ନିର୍ବାଚନୀ ଟିକେଟ ନେଇ ବାପାଙ୍କ ପାଖରେ ମଇଳା କିଡନୀ ଲଗାଇଛି କହିଲେ। କିଡନୀ ଦାନ କରିବା ବେଳେ ସ୍ୱାମୀ ଶ୍ୱଶୁର ଘର ଅନୁମତି ଦେଇନଥିଲେ, ଅନୁମତି ନେଇନଥିଲେ। ମୋ ଭଗବାନ ମୋ ବାପାଙ୍କର ଜୀବନ ପାଇଁ ଏପରି କରିଛି, ଯାହାକୁ ଆଜି ମଇଳା କରି ଦିଆଗଲା ବୋଲି ଲେଖିଛନ୍ତି ରୋହିଣୀ। ଆମ ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଜିତ, ନିର୍ବାଚନ ପରେ ଏ ଦୁଇଟି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟରେ ଏନଡିଏର ବୃହତ ବିଜୟ, ବଡ଼ ସେଲିବ୍ରେସନ ଏବଂ ୟା ଭିତରେ ବର୍ତ୍ତମାନ ଘନ ଘନ ବୈଠକ ଏବଂ ଏନଡିଏରେ କିଭଳି ଭାବରେ ସରକାର ଗଠନ ହେବ ସେ ନେଇ ସଜବାଜ ଚାଲିଛି ଏବଂ ଅନ୍ୟପଟରେ ଶାସନକୁ ଆସିବାର ଆଶା ଦେଖି ଦେଖି ଆଶା ମଉଳିଗଲା ଏବଂ ଏବେ ଲାଲୁଙ୍କ ପରିବାର ଦି ଫାଳ।
ଦେଖନ୍ତୁ ରଶ୍ମିରଞ୍ଜନ, ଗୋଟେ ରୋଚକ ବିହାର ରାଜନୀତି ଦୃଶ୍ୟପଟରେ ଦେଖିବାକୁ ମିଳିଛି। ବର୍ତ୍ତମାନ ପାଇଁ ଯୋଉ ବମ୍ପର ବିଜୟ ସେଲିବ୍ରେସନ ବା ବିଜୟକୁ ନେଇକି ଡ୍ରାମାକୁ ନେଇକି ଗୋଟେ ଉତ୍କଣ୍ଠା ବା ଗୋଟେ ସେଠି ଗୋଟେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଚର୍ଚ୍ଚା ଆଲୋଚନା ଦେଇଛି। ରୋହିଣୀଙ୍କର ଯୋଉ ସୋସିଆଲ ମିଡିଆ ପୋଷ୍ଟ, କାଲି ମିଡିଆ ଆଗରେ ତାର ବିଷୋଦ୍ଗାର ଛାଡିଥିଲେ, ଆଜି ସୋସିଆଲ ମିଡିଆରେ ଆବେଗ ଭରା ଯୋଉ ପୋଷ୍ଟ କରିଛନ୍ତି ତାକୁ ନେଇକି କହିବାକୁ ଗଲେ ବିହାରରେ ଗୋଟେ ଘମାସାନ ଦେଖାଇ ଦେଇଛି ବା ଲାଲୁଙ୍କ ପରିବାରରେ ବର୍ତ୍ତମାନ ପାଇଁ ଘମାସାନ ସ୍ଥିତି। ଆପଣ ଦେଖନ୍ତୁ, ରୋହିଣୀ ଯାହା କହିଛନ୍ତି ଅସନ୍ତୋଷ ଝାଡିଛନ୍ତି ଆଉ ପରୋକ୍ଷ ସିଧାସଳଖ, ପରୋକ୍ଷ କାହିଁକି ନା ସିଧାସଳଖ ସେ ଦୁଇ ଜଣଙ୍କୁ ଦାୟୀ କରୁଛନ୍ତି ଦଳର ଯୋଉ ଦାୟୀ। କାହିଁକିନା ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସବୁ ଠିକଠାକ ଥିଲା। ଇଭିନ୍ ଆପଣ ସେମାନେ ଯେତେବେଳେ ଭୋଟ ଦେଇଥିଲେ, ଲାଲୁଙ୍କ ପରିବାର ଭିକ୍ଟ୍ରି ସିମ୍ବଲ ଦେଖିଲେ ବା ଭୋଟ ଦେଖିଲେ, ଫ୍ୟାମିଲି ପୁରା ସବୁ ସେଇଠି ଥିଲେ। ଆପଣଙ୍କ ଲାଲୁ ଯାଦବ ଥିଲେ, ରାବଡ଼ି ଦେବୀ ଥିଲେ, ତେଜସ୍ବୀ ବି ଥିଲେ, ନିଜେ ରୋହିଣୀ ମଧ୍ୟ ସେ ଫଟୋରେ ଦେଖିପାରିବେ। କିନ୍ତୁ ନିର୍ବାଚନ ଫଳ ଆସିଲା ପରେ ପୁରା ସବୁ କିଛି ଓଲଟ ପାଲଟ ହେଇଗଲା। ଫ୍ୟାମିଲିରେ ଗୋଟେ ବର୍ତ୍ତମାନ ପାଇଁ ଝଗଡା, ଘମାଘୋଟ ଝଗଡା ଅଛି। ଦୁଇ ଜଣ ଲୋକଙ୍କୁ ଦାୟୀ କରୁଛନ୍ତି ରୋହିଣୀ, କି ଗୋଟେ ହେଲେ କି ସାଂସଦ ସଞ୍ଜୟ ଯାଦବ, ଆଉ ଯିଏ ହଉଛନ୍ତି ତେଜସ୍ୱୀଙ୍କ ଅତି ଘନିଷ୍ଠ ବନ୍ଧୁ ଅମିତକୁ ଦାୟୀ କରୁଛନ୍ତି। ସେ କହୁଛନ୍ତି କି ତାଙ୍କ ନାଁ ନେଲା ପରେ ଏ ବିପର୍ଯ୍ୟୟ ପାଇଁ ଯେତେବେଳେ ଘରେ ଆଲୋଚନା ହେଇଛି ଆଉ କହିବା ପରେ ତାଙ୍କୁ ଗାଳିଗୁଲଜ କରାଗଲା, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ଆଉ ସେ ଅଭିଯୋଗ କରୁଛନ୍ତି ତାକୁ ଇଭିନ୍ ମାରିବା ପାଇଁ ଚପଲ ବି ଉଠାଯାଇଛି। ତ ଏଇ ଯୋଉ କଥା କହୁଛନ୍ତି, ଆଉ ଇଏ ହଉଛନ୍ତି ସେଇ ଝିଅ ଯିଏ ଲାଲୁଙ୍କ ଜୀବନ ବଞ୍ଚାଇଥିଲେ, ଲାଲୁଙ୍କ କିଡନୀ ଦେଇଛନ୍ତି, ତାଙ୍କ କିଡନୀ ଲାଲୁଙ୍କ ପାଖରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଆଉ ସେଇ ଝିଅ ଯେତେବେଳେ ଏଭଳି କହୁଛନ୍ତି, ଆଗକୁ ଆସୁଛନ୍ତି, ତାଙ୍କୁ ପରିବାରରୁ ବିଦା କରିଦିଆହେଲା। ଆପଣଙ୍କର ସେ ଯୋଉ ସଞ୍ଜୟ ଯାଦବ ଆଉ ରମିତଙ୍କ ନାଁ ନବାରୁ ତାଙ୍କୁ ପରିବାର ବାହାର କରିଦିଆଗଲା, ତାଙ୍କୁ ଅନାଥ କରିଦିଆଗଲା। ଆଉ ଯୋଉ ଆବେଗ ଭରା ପୋଷ୍ଟ ସେ ଲେଖିଛନ୍ତି କି ରାତିରେ ସେ କାନ୍ଦି କାନ୍ଦି ବାପା ମା ଆଉ ଛାଡି ଥିଲା। ତ ଏଇ ଯୋଉ ତାଙ୍କର ଆବେଗ ଭରା ପୋଷ୍ଟ, ତାଙ୍କର ଯୋଉ ଭାବବିହ୍ୱଳ ପୋଷ୍ଟ ବର୍ତ୍ତମାନ ପାଇଁ ବିହାର ରାଜନୀତି କାହିଁକି ଆପଣ ଦେଖନ୍ତୁ ମାନେ କୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ ଏଇ ଘଟଣା କାହିଁକି ଘଟିଲା? ଦୁଇ ଜଣ ଲୋକ ଯୋଉମାନେ କି ଦଳ ପାଇଁ ଷ୍ଟ୍ରାଟେଜି ତିଆରି କରୁଥିଲେ, ଦାୟୀ କରିବାରୁ ସେମାନେ କାହିଁକି ଉତ୍ତରଦାୟୀ ନ ହେବେ, ସେ କଥା ଯେତେବେଳେ
ନିର୍ବାଚନରେ ଇଏ ବୃହତ ପରାଜୟ ପରେ ଯେଉଁଭଳି ଭାବରେ ବିବାଦ ବର୍ତ୍ତମାନ ଲାଲୁଙ୍କ ପରିବାର ଦେଖାଦେଇଛି, ଲାଲୁଙ୍କ ପରିବାର ଦୁଇ ଫାଳ, ସେପଟେ ସୋସିଆଲ ମିଡିଆରେ ରୋହିଣୀ ଆବେଗ ଭରା ପୋଷ୍ଟ ଏବଂ ଏହାକୁ ନେଇ ଗଣମାଧ୍ୟମରେ ମଧ୍ୟ ପ୍ରବଳ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।